90 ବର୍ଷ ଧରି ଯାହା ହୋଇପାରିନଥିଲା ତାହା ଏବେ ହେବାକୁ ଯାଉଛି। ରାଜ୍ୟରେ ଥିବା ଓବିସିଙ୍କ ସାମାଜିକ ଓ ଅର୍ଥନୈତିକ ସର୍ଭେ ହେବ। ଏନେଇ ଆଜି ବିଧାନସଭାରେ ସର୍ବସମ୍ମତିରେ ପ୍ରସ୍ତାବ ଗୃହୀତ ହୋଇଛି। ଏଥିଲାଗି Odisha State Commission for Backward Classes Act 1993ରେ ସଂଶୋଧନ କରାଯାଇଛି। ଏହି ସଂଶୋଧନ ଫଳରେ କମିଶନ ପଛୁଆ ବର୍ଗଙ୍କ ସାମାଜିକ ଓ ଅର୍ଥନୈତିକ ସର୍ଭେ କରିପାରିବ। ପଛୁଆ ବର୍ଗ ବିକାଶ ମନ୍ତ୍ରୀ ଜଗନ୍ନାଥ ସାରକା ବିଲ୍ ଆଗତ କରିଥିଲେ। ମାତ୍ର ଦେଢ଼ ଘଣ୍ଟାରେ ସର୍ବସମ୍ମତିକ୍ରମେ ବିଧାନସଭାରେ ଏହା ଗୃହୀତ ହୋଇଛି। ରାଜ୍ୟରେ ପଛୁଆ ବର୍ଗଙ୍କ ସ୍ଥିତି ଜାଣି ସେମାନଙ୍କ ବିକାଶ ପାଇଁ ପଦକ୍ଷେପ କ୍ଷେତ୍ରରେ କମିଶନଙ୍କ ତଥ୍ୟ ବହୁ ଉପଯୋଗୀ ହେବ ବୋଲି କୁହାଯାଇଛି। 1931ରେ ଶେଷଥର ପାଇଁ ଏହି ସର୍ବେକ୍ଷଣ ହୋଇଥିଲା। 2011ରେ ସାମାଜିକ, ଅର୍ଥନୈତିକ ଏବଂ ଜାତିଭିତ୍ତିକ ଜନଗଣନା ହୋଇଥିଲା। ତେବେ 2017ରେ କେନ୍ଦ୍ର ସରକାର ଏହି ତଥ୍ୟର ଏକ ଅଂଶ ମାତ୍ର ପ୍ରକାଶିତ କରିଥିଲେ, କିନ୍ତୁ ପଛୁଆ ବର୍ଗଙ୍କୁ ନେଇ ହୋଇଥିବା ତଥ୍ୟ ପ୍ରକାଶ କଲେ ନାହିଁ। ତେଣୁ 2021ରେ ହେବାକୁ ଥିବା ଜନଗଣନାରେ ପଛୁଆ ବର୍ଗଙ୍କ ସ୍ୱତନ୍ତ୍ର ଗଣନା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲେ। ଉଭୟ ଲୋକସଭା ଓ ରାଜ୍ୟସଭାରେ ଏ ପ୍ରସଙ୍ଗ ଉତ୍ଥାପନ କରାଯାଇଛି, କିନ୍ତୁ କେନ୍ଦ୍ରରୁ କୌଣସି ଉତ୍ତର ଆସିନାହିଁ। ଏହାପରେ ଗତ ଫେବୃଆରୀ 12 ତାରିଖରେ ଅବସରପ୍ରାପ୍ତ ଜଷ୍ଟିସ୍ ରଘୁବର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ରାଜ୍ୟ ପଛୁଆ ବର୍ଗ କମିଶନ ଗଠନ କରାଯାଇଛି। ଆଜିର ବିଲ୍ ପାସ୍ ହେବା ଓ ପ୍ରସ୍ତାବ ପାରିତ ହେବାକୁ ଐତିହାସିକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାସହ ବିଧାନସଭାର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଇଛନ୍ତି।
In a historic decision, our Odisha Legislative Assembly has passed an unanimous resolution to take up survey of social and educational conditions of the people belonging to the backward classes. This will go a long way in empowering the backward classes, and I thank all the members of the House who have supported unanimously.
A OBC ଶ୍ରେଣୀର ଲୋକ କେତେ ସାମାଜିକ କ୍ଷେତ୍ରରେ ଠିକ୍, ଶିକ୍ଷାଗତ କେତେ, ତାଙ୍କ ଯୋଗ୍ୟତା କେତେ, ସରକାର ଜାଣିବା ପାଇଁ ଏଟାକୁ ବିଧେୟକ ଆଣିଛନ୍ତି ଏବଂ ସର୍ବାନ୍ତକରଣ ଗୃହରେ ଏହାକୁ ପାରିତ କରାଯାଇଛି ଏବଂ ତାହା ଲାଗୁ ହେଲା। ତେଣୁ ଏଠି ନିହାତି ଭାବରେ ଲାଭାନ୍ୱିତ ହେବ ଏବଂ ଯେଉଁଟା ରିଜର୍ଭେସନ୍ ଦେବାର ଯେଉଁ ବ୍ୟବସ୍ଥା, ଆଗରେ ତାଙ୍କ ସ୍ଥିତି ଜାଣିଲେ ଆମେ ରିଜର୍ଭେସନ୍ ଦେବାକୁ ସୁବିଧା ହେବ।
କେଉଁଠି ଏମିତି ଅଧଘଣ୍ଟା ଭିତରେ ବିଲ୍ ପାସ୍, ତାକୁ ଆଲୋଚନା କରିବା ପାଇଁ ବି ନାହିଁ। ଏଇଠି ବିଭିନ୍ନ ଜାତିର ଗରିବ ଲୋକ ବି ଅଛନ୍ତି। ଏ ଯେଉଁ ଗରିବ ଲୋକ ଅଛନ୍ତି, ସମସ୍ତଙ୍କୁ ସାମିଲ କରିବା ଦରକାର। ତାକୁ ସମ୍ପୂର୍ଣ୍ଣ ଭାବେ ଫେଣିକିରି ଆଲୋଚନା କରିକିରି କରିଥିଲେ ଭଲ ହେଇଥିଲା। ଆମେ ପଛୁଆ ବର୍ଗର ଲୋକମାନଙ୍କୁ ଏ ବିଲ୍ରେ ଯେଉଁ ସାମିଲ କରାଯାଇଛି, ଆମେ ବିରୋଧ କରୁନୁ, କିନ୍ତୁ ଆଲୋଚନା ମାଧ୍ୟମରେ କରିଥିଲେ ଭଲ ହେଇଥାନ୍ତା।
ନିଶ୍ଚିତ ଭାବେ ଆଜି ଯେଉଁ ବିଧାନସଭାରେ ଓବିସି ଯେଉଁ ଏଇଟା ବିଲ୍ଟା ପାରିତ ହେଇଛି, ଯେମିତିକି ଯେଉଁ ଓବିସି ଭାଇ ଭଉଣୀମାନେ ଯେଉଁମାନେ ଥିଲେ, ତାଙ୍କର ଯେଉଁ ସମଗ୍ର ଯେମିତି ଶିକ୍ଷା କଥା କୁହନ୍ତୁ କି ଅନେକ ଜିନିଷର ଯେଉଁ ଉନ୍ନତି ବିକାଶ ହେବ, ସର୍ବେକ୍ଷଣ ହେଇପାରିବ। ଶିକ୍ଷା କଥା କୁହନ୍ତୁ, ସାମାଜିକ କଥା କୁହନ୍ତୁ, ପ୍ରତ୍ୟେକ ସ୍ତରରେ ତା'ର ଠିକ୍ରେ ହେଇପାରିବ।